ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। କାରାଗାରରେ ସ୍ୱାମୀ, କାଠଗଡ଼ାରେ ସ୍ତ୍ରୀ, ବାଜିରେ ଲାଗିଛି ଶଙ୍ଖା ଓ ସିନ୍ଦୁର। ଆସିବା ସମ୍ପୂର୍ଣ୍ଣ ଖବରକୁ। ତେବେ ପ୍ରେମ ବୟସର ବୋଲ ମାନେନା, ସୀମା ସରହଦକୁ ଖାତିର ବି କରେନା। ପ୍ରେମ ଚିରନ୍ତନ, ଶାଶ୍ୱତ ଓ ଅମର। ହେଲେ ସାମାନ୍ୟ ଭୁଲ ଯୋଗୁଁ କେତେବେଳେ ଯେ କ'ଣ ହୋଇଯିବ, ତାହା କେହି କହିପାରିବେନି। କାରାଗାରରେ ସ୍ୱାମୀ ଆଉ କାଠଗଡ଼ାରେ ସ୍ତ୍ରୀ, ବାଜିରେ ଲାଗିଛି ଶଙ୍ଖା ସିନ୍ଦୁର। ସ୍ୱାମୀକୁ ଜେଲରୁ ମୁକୁଳାଇବା ପାଇଁ କେସ୍ ଲଢୁଛନ୍ତି ସ୍ତ୍ରୀ। ଏଭଳି ଏକ ନିଆରା ପ୍ରେମ କାହାଣୀ ଦେଖିବାକୁ ମିଳିଛି ବଲାଙ୍ଗୀରରେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବିଳାସପୁର ଗାଁର ଅଭାଗିନୀ ଡାଙ୍ଗ ଓ ଜୟପାଲ ମହାକୁଡ଼ଙ୍କ ମଧ୍ୟରେ ପ୍ରଥମେ ଦେଖା ସାକ୍ଷାତ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଅଭାଗିନୀଙ୍କୁ 16 ବର୍ଷ ବୟସରେ ଭଲ ପାଇ ପ୍ରେମିକ ଜୟପାଲ ନିଜ ଘରକୁ ନେଇ ଆସିଥିଲେ। ହେଲେ ଏଭଳି ସମ୍ପର୍କକୁ ଜୟପାଲଙ୍କ ପରିବାର ବିରୋଧ କରିବାରୁ 3 ଦିନ ପରେ ଅଭାଗିନୀ ନିଜ ଘରକୁ ଫେରି ଆସିଥିଲେ। ଅଭାଗିନୀଙ୍କ ପରିବାର ଲୋକ ଜୟପାଲଙ୍କ ନାଁରେ ନାବାଳିକା ଅପହରଣ ଅଭିଯୋଗ ମଧ୍ୟ କରିଥିଲେ। ମାମଲାରେ ଗିରଫ ହୋଇ ଜୟପାଲ 3 ବର୍ଷ ଜେଲରେ ରହିଥିଲେ ଓ 2019ରେ ଜାମିନରେ ମଧ୍ୟ ବାହାରିଥିଲେ। ପରେ ଉଭୟ ମନ୍ଦିରରେ ବିବାହ କରି ଖୁସିରେ ସଂସାର କରୁଥିଲେ। ହେଲେ ସେମାନଙ୍କର ଏହି ଖୁସି ଉପରେ ଛାପ ଯାଇଥିଲେ ଦୁଃଖର କଳା ବାଦଲ। 3 ବର୍ଷ ପୂର୍ବେ ରୁଜୁ ହୋଇଥିବା ମାମଲାର ଶୁଣାଣି କରି ବଲାଙ୍ଗୀର ପୋକ୍ସୋ କୋର୍ଟ ଜୟପାଲଙ୍କୁ 20 ବର୍ଷର ସଜା ଶୁଣାଇଲେ। ସେହି ସମୟରେ ପରିବାର ଲୋକଙ୍କର ଚାପରେ ଅଭାଗିନୀ ଦେଇଥିବା ବୟାନ ଯୋଗୁଁ ସ୍ୱାମୀ ଜୟପାଲଙ୍କୁ ଲମ୍ବା ସମୟର ସଜା ହୋଇଥିଲା। ଏବେ ଅଭାଗିନୀଙ୍କୁ ନା ଶ୍ୱଶୁର ଘର ଲୋକ ପଚାରୁଛନ୍ତି, ନା ବାପଘର ଲୋକ ଗ୍ରହଣ କରୁଛନ୍ତି। ବଲାଙ୍ଗୀର ସହରର ଏକ ହଷ୍ଟେଲରେ ରହି ଦୋକାନରେ କାମ କରି ଅଭାଗିନୀ ଚଳୁଛନ୍ତି। ନିଜ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଲାଙ୍ଗୀର ଜେଲର ସାକ୍ଷାତ ଗୃହରେ ସ୍ୱାମୀଙ୍କୁ ପତ୍ନୀ ଅଭାଗିନୀ ସାକ୍ଷାତ କରିଥିବା ଦେଖିବାକୁ ମିଳିଥିଲା। ସ୍ୱାମୀ ଲୁହା ଝରକା ଭିତରେ ଥିବାବେଳେ ସ୍ତ୍ରୀ ବାହାରେ ଛିଡ଼ା ହୋଇ କିଛି ସମୟ ପାଇଁ ସୁଖ ଦୁଃଖ ହୋଇଥିଲେ। ସ୍ୱାମୀଙ୍କୁ ଜେଲରୁ ମୁକୁଳାଇବା ପାଇଁ ଅଭାଗିନୀ ଦିନରାତି ଏକ କରିଦେଇଛନ୍ତି। ମାତ୍ର 4000 ଟଙ୍କା ଦରମାରେ ନିଜେ ଚଳିବା ସହ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ସେ ସଂଘର୍ଷ ଜାରି ରଖିଛନ୍ତି। ସ୍ୱାମୀ କିଭଳି ଜେଲରୁ ଶୀଘ୍ର ମୁକୁଳିବେ, ଏ ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ଆଶା ରଖିଛନ୍ତି ଯେ ଦିନେ ସ୍ୱାମୀ ଜେଲରୁ ବାହାରିବେ ଆଉ ସେମାନଙ୍କର ସୁଖର ସଂସାର ପୁଣି ଥରେ ହସି ଉଠିବ। ଯଦି ସ୍ୱାମୀଙ୍କୁ ନ ପାଆନ୍ତି, ତାହେଲେ ଆତ୍ମହତ୍ୟା ଭଳି କଠୋର ନିଷ୍ପତ୍ତି ନେବେ ବୋଲି ଅଭାଗିନୀ କହିଛନ୍ତି। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।